ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିକାର ବ୍ଲଗ୍ ଟୋଟାଲ୍ ଟିକେ ଡିଫରେଣ୍ଟ ହେବାକୁ ଯାଉଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ କାମ କରିବାକୁ ଯାଉଛି। ସବୁ ଦେଖି ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। କ'ଣ କାମ କରିବାକୁ ଯାଉଛି, ଜୀବନ ପ୍ରଥମ ଥର ପାଇଁ ଏ କାମ କରିବାକୁ ଯାଉଛି, ତ ମୋତେ ତ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି। ତ ଚାଲନ୍ତୁ, ଆଉ କିଛି ବେଶୀ ଡେରି ନ କରି ସେ ଏକ୍ସାଇଟମେଣ୍ଟ କାମଟାକୁ ଜଲ୍ଦି ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଠିକ୍ ସକାଳୁ ଡଲି ବର୍ତ୍ତମାନ କ'ଣ କରୁଛନ୍ତି? ଗୋଟେ ଏକ୍ସରସାଇଜ କରୁଛନ୍ତି। କି ଏକ୍ସରସାଇଜ ଏଟା? ଏଟା ଏକ୍ସରସାଇଜ ନୁହେଁ ରେ, ଏଟା ଏକ୍ସରସାଇଜ ନୁହେଁ ରେ, ଏଟା ହେଉଛି ଦହି ବୁଲା ହେଉଛି। ହେଲା, ଏଟା ପୁରା ଦେଶୀ ପ୍ରକ୍ରିୟା ଦହି ମାନେ କରିବା ପାଇଁ। ଦେଖିଲେ ନାହିଁ? ସେଥିରୁ ଲହୁଣୀ ବାହାରିବ, ଲହୁଣୀ ବାହାରିକି ଘିଅ ହେବ, ସବୁ ଜିନିଷ ହେବ। ଦେଖିପାରୁଥିବେ କେଭଳିଆ ସବୁ ଘୋରଉଛନ୍ତି।
ସେଇ ଉପରେ ଅଛି।
ଠିକ୍ ଅଛି, ଠିକ୍ ଅଛି, ମାଡ଼ି ଚାଲ। ସରିଗଲା ମାନେ ଦହି ବୁଲା ସରିଗଲା କି?
ହେଇଗଲାଣି ବା।
ହଁ, ହେଇଗଲା। ଦେଖନ୍ତୁ, ଦେଖିଲେ ନା ନାଇଁ? ପୁରା ସରିଯାଇଛି। ଦେଖନ୍ତୁ, ଏଇ ଲହୁଣୀ ବାହାରିଲା। ଏଇ ଲହୁଣୀ ତାକୁ ଗରମ କରାହବ, ଗରମ କରାହେଇକି ଘିଅ କରାଯିବ। ବୋଉ ନେଇକି ଆସିଲା ତା ଗୋଟେ ଚିରାଚରିତ ବେଲା। ସେ ବେଲାରେ ଏଇ ଲହୁଣୀ ଗୁଡ଼ା ରହିବ, ରହିକି ତାକୁ କିଛି ଦିନ ରଖିବ। ବହୁତ ଗୁଡ଼ା ବେଲେ ହେଇସାରିଲା ପରେ, ସେ ବେଲେ ହେଇସାରିଲା ପରେ ଘିଅଟା କାଢ଼ିବ। ଦେଖିପାରୁଛନ୍ତି କେଭଳିଆ କରାହେଉଛି। ମାନେ ଦେଖିପାରୁଥିବେ, ଡଲି ବର୍ତ୍ତମାନ ସବୁ ଲହୁଣୀ କାଢ଼ୁଛନ୍ତି। ଦେଖନ୍ତୁ, ଏତେ ଲହୁଣୀ ବାହାରିଲାଣି, ଏତିକି ଲହୁଣୀ। ଏରକମ 7-8 ଥର ହେଲା ପରେ ପୁରା ବେଲାଟା ଭର୍ତ୍ତି ହେବ, ତାପରେ ଘିଅ ବାହାରିବ। ହେଲା, ଆମର କିନ୍ତୁ ଏଇ ଯେଉଁ ଜେମ୍ସ ଡେମୋଡଗ୍, ସେମାନେ ସବୁ ଖାଇ ଦେଉଛନ୍ତି ତ ସେ ସବୁବେଳେ ଖାଇବେ ଟିକେ ରାତିର। ଦେଖିପାରୁଥିବେ। ହଉ ହଉ, ବୋଦା କାଇଁ?
ଆମେ ମାରୁଯିବେ।
ମୋ ହତିଆର ଦେଖନ୍ତୁ, ହତିଆର ଦେଖିଲେ ନା ନାହିଁ? ଆଜି କାଟିବି। ମୋ ଗାମୁଛା ବି ରେଡ଼ି ହେଲା। ପୁରା ଅଲଗା ପ୍ରକାର ଆଜି ଗୋଟେ ମାନେ ଅଲଗା ପ୍ରକାର ତ କାମ କରିବାକୁ ଯାଉଛି। ବହୁତ ମାନେ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି। ଚାଲନ୍ତୁ ଯିବା, ଯିବା, ଯିବା ଜଲ୍ଦି। ଆମ ବିଲ ରାସ୍ତାରେ ପହଞ୍ଚିଗଲି। ଏଇପଟେ ଆମର ବିଲ ରାସ୍ତା, ଚାରିଆଡ଼େ ଖାଲି ବାଉଁଶ ଗଛ। ହେଲା, ଦେଖିପାରୁଛ ନା ନାଇଁ? ଚାରିଆଡ଼େ ବାଉଁଶ ଗଛ। ରାସ୍ତା ଏଟା ବି ଏମିତି ଟିକେ ଟ୍ରାକ୍ଟର ଯାଇକି ପୁରା ଖରାପ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଆମର ଏଟା ବିଲ, ଷ୍ଟାର୍ଟିଂରେ ଆମ ବିଲ, ଷ୍ଟାର୍ଟିଂରେ ଆମର ବିଲ ପୁରା। ଆଉ ଏଠି ଦେଖ, ଏସବୁ କାଟୁଛି। ଏଠି ଆସିଛି ମୁଁ ଆଜି କାଟିଦେ, ଜୀବନର ଫାର୍ଷ୍ଟ ଟାଇମ୍ ମୁଁ ଆଜି କାଟିବି, ସେଥିପାଇଁ ମୁଁ ଏକ୍ସାଇଟେଡ଼ ଅଛି। ହେଲା, ପୁରା ଗେଟଅପ୍ର ଅଲଗା ପ୍ରକାର ଗେଟଅପ୍ରେ ମୁଁ ଆଜି ଆସିଛି। ଦେଖନ୍ତୁ, କୁନ୍ତ ଅପା ତାର କାଟୁଛି ଏଠି ବସିକି। ବାପା ଆସିଥିଲେ କାଟତେ, ଥକିକି ପଳେଇଛନ୍ତି। ହେଲା, ତ ବର୍ତ୍ତମାନ ମୁଁ ଦେଖନ୍ତୁ ବିଲରେ ଆସିକି ପହଞ୍ଚିଗଲି। ବିଲ ମଝିରେ କାଟୁ କି ନ କାଟୁ, ଭିଡ଼ିଓ ସୁଟ୍ ଚାଲିଛି ମୋର, ସେଟା ଚାଲିବ ମୋର। ହେଲା, ସବ୍ ଟିକେ ଚାଲିଛି। ଆଉ ହଉ ହଉ ହଉ, ଖାଲି ଭିଡ଼ିଓ ସୁଟ୍ ଜୁଟ ରୁହନ୍ତୁ, ମୁଁ କେମିତି କାଟୁଛି ଦେଖିବା। ଜୀବନ ପ୍ରଥମ ଥର ପାଇଁ କାଟୁଛି ଏଇଟା। ମୁଁ କହିଥିଲି ନା ପ୍ରଥମ ଥର ପାଇଁ କାଟୁଛି। ଚାଲନ୍ତୁ କାଟିବା। କାଟୁଛି।
ପାଗଡ଼ି ବାନ୍ଧ। ସାର କନ୍ୟା, ସାର କନ୍ୟା, ସାର କନ୍ୟା।
ଆଉ କ'ଣ?
ଏଇରକମ ଥ, ଏଇରକମ ଥ। ମୁଁ କରୁଛି ଦେଖ, କାଟୁଛି ଦେଖ।
ଟ୍ରେନିଂ ନିଆଯାଉଛି, ଟ୍ରେନିଂ।
ଏଇ ଦେଖ, ଏଇ ଦେଖ।
ଟ୍ରେନିଂ।
ଏଇ।
ପଗଡ଼ି ପିନ୍ଧି ଦିଆଗଲା, ଏବେ ଆମେ କାଟିବା। ପ୍ରଥମ ଥର ପାଇଁ କାଟୁଛି, ଆକ୍ସିଡେଣ୍ଟ ବି ହେଇପାରେ। ସୋ ବେଷ୍ଟ ଅଫ୍ ଲକ୍ ମୋତେ ଟିକେ କହିଦେବ। ହେଲା, ଏମିତି ଧରିଲି, ସେ କହୁଛନ୍ତି ଟିକେ ମୁଁ ପୁରା ପୁରା ଘୁର୍ତେ କାଟିବି। ଏ ଦେଖନ୍ତୁ, କାଟିଲି ନା ନାହିଁ? ଆଉ କୋଉଠି ରଖିବି? ଏଇଠି ରଖିଦେଲି। ଟିକେ ପଗଡ଼ି ଖସି ଯାଉଛି, ପଗଡ଼ି ମୋର ଖସି ଯାଉଛି ତ।
ପେଟକୁ ଥା, ସେପଟକୁ ଚାଲି ତା କତିରେ କାନ୍ଧ।
ହେଲା, ପଗଡ଼ି ଖସିଗଲା।
ଚାଲି ଆଇଲେ ମୋ ଧାନ କଥା ବନ୍ଦ କଲା ମୋ ହାତ।
ଦେଖିଲେ ନା ନାଇଁ?
ଫାର୍ଷ୍ଟ ଟାଇମ୍ ଏ ମଜାଟା ବାହାରିବ ରାତିର, ଯେତେବେଳେ କମର ବଥା କରିବ। ଦେଖନ୍ତୁ, ମୁଁ ଠିକ୍ କାଟୁଛି ନା ନାହିଁ, କମେଣ୍ଟ ସେକ୍ସନ୍ ନିଆ ଜଣେଇବେ।
ହଁ, ତୁ ଠିକ କାଟୁଛୁ। ସମାନ କର।
ସମାନ ପୁଣି କ'ଣ?
ଏଇ।
ଓହୋ।
ଦେ, ସେରେ କାଟିଦେ। ଦେ, ପକେଇ ଦେ, ସେରେ କାଟିଦେ।
ହବ ଯେ, ବାନ୍ଧିବ ସମାନ। ଆପଣମାନେ ତ ଦେଖୁଛନ୍ତି ମୁଁ କାଟୁଛି। କାଟିବା ପାଇଁ ବହୁତ ହି ମଜା ଆସୁଛି, ବହୁତ ହି ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି, କାହିଁକିନା ଜୀବନର ଫାର୍ଷ୍ଟ ଟାଇମ୍ ଏଇଟା କାଟୁଛି, ଧାନ କାଟୁଛି। ଚାଷ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ, ବଟ୍ ମୁଁ ଟିକେ ଟ୍ରାଏ କଲି ଆଜି, ଦେଖିବା କାଟିବି କେମିତି ଫିଲ୍ ହେଉଛି। ବହୁତ ହି ବଢ଼ିଆ ମଜା ଆସୁଛି। କମେଣ୍ଟ ସେକ୍ସନରେ ଖାଲି ଜଣାନ୍ତୁ, ଯେଉଁମାନେ ଚାଷୀ ହେଇଥିବ ବା ଚାଷ ବିଷୟରେ ଜାଣିଥିବେ, କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ ମୁଁ କେମିତି କାଟୁଛି। ଯଦି କିଛି ତ୍ରୁଟି ରହୁଥିବ, ମୁଁ ଶିଖିଯିବି, ଆସ୍ତେ ଆସ୍ତେ ଶିଖିବି। ଆଉ ଟ୍ରାଏ ତ କରୁଛି, ପ୍ରଥମେ ଯେ ଭୁଲ ରହିବ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାଟିଦେବା। ବେଶୀ କଥା କହିଲେ କାମ ସରିବନି, ଆମକୁ କାମ ସରିବାକୁ ପଡ଼ିବ। ଏତିକି ସବୁ ଟୋଟାଲ୍ ସରେଇବାକୁ ପଡ଼ିବ। ଚାଲନ୍ତୁ ସରେଇବା। ପ୍ରଥମ ଥର କାଟୁଛି ଆଉ। ତ ଫାଇନାଲି ଆପଣମାନେ ତ ଦେଖିଲେ ମୁଁ ସବୁ କେତେ କାଟି ଦେଇଛି। ପାଖାପାଖି ମୋ ହିସାବରେ ମୁଁ ବହୁତ କାଟି ଦେଇଛି। କେତେ ତ ମୁଁ କହିପାରିବିନି କେତେ, ବଟ୍ ମୁଁ ବହୁତ କାଟି ଦେଇଛି। ପୁରା ଥକି ଯାଇଛି, କମର ଫମର ପୁରା ଇଏ ହେଇଛି। ଆଜି ଜାଣିଲି କାହିଁକି ଧାନ କାଟି ସାରିଲା ପରେ ଏତେ ସବୁ ଇଏ ହୁଅନ୍ତି, ମାନେ ବହୁତ ମୁଁ ଥକି ଯାଇଛି। ଆହୁରି ଏତିକି ରହିଲା, ଏତିକି ରହିଲା, ଆହୁରି ବେଳତା କଟାଯିବ। ମୋର ଯଦି ସମୟ ହେବ ମୁଁ ଆସିବି, ବଟ୍ ତ ସମୟ ଯଦି ଥିବ ମୁଁ ନିହାତି ଡେଫିନେଟଲି ମୁଁ ଆସିବି। ହଉ ଦେଖିବା, ଏତିକି ତ କାଟିଲେ ଯାହା ହଉ। ମାନେ ମୁଁ ଥକିଗଲିଣି ପୁରା, ମାନେ ଧଇଁସ ହେଇଗଲିଣି। ବହୁତ ମୁଁ କାଟିଛି, ଖୁସି ବି ଲାଗୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ ଲାଗିଲା, ଭଲ ବି ଲାଗିଲା, ବହୁତ ଭଲ ଲାଗିଲା। ଚାଲନ୍ତୁ ଏବେ ଘରକୁ ଯିବା। ଖରା ବି ହେଲାଣି, ପାଖାପାଖି 12:30 ନା 1 ହେଲାଣି। ଘରକୁ ଯିବା, ଗାଧେଇବା, ଗାଧେଇକି ଖାଇବା। ଖାଇସାରିକି ମୋର ଟିକେ ଅଲଗା କାମ ବି ଅଛି, ଅଫିସ୍ କାମ ଟିକେ ଅଛି, ଆମର ଟିକେ ମୋ ଟେକ୍ନିକାଲ୍ ଭିଡ଼ିଓ ବି କାମ ଅଛି, ସେସବୁ ବିଷୟ କରିବା। ତ ତା ଭିତରେ ସବୁ କ'ଣ କ'ଣ ହେଉଛି ଆପଣ ସବୁ ଦେଖିବେ, ସୋ ଷ୍ଟେ ଟ୍ୟୁନ୍। ଓ ହଁ, ଆଉ ଗୋଟେ କଥା, ଆପଣ ମୋ ଯେଉଁ ଧାନ କଟାଟା କେମିତି ଲାଗିଲା, କେମିତି ଆପଣଙ୍କୁ ଖୁସି ଲାଗୁଛି ନା ନାହିଁ, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଏବେ ଘରକୁ ଯିବା।
One eternity later.
ଏବେ ମୁଁ ଆସିଛି ବାପାଙ୍କ ସହିତ ପୁରା ମାନେ ଧାନ ଯେଉଁ କଟା ହେଇଥିଲା ନା, ଧାନକୁ ତାକୁ ଗୋଟେ ଜାଗାରେ ରଖିବା ପାଇଁ, ତାପରେ ମେସିନ୍ ଆସିବ ଉଡ଼େଇବ। ତ ସେଥିପାଇଁ ପୁରା ମାନେ ଫୁଲ୍ ସାର୍ଟ ପିନ୍ଧିଛି, ଫୁଲ୍ ପ୍ୟାଣ୍ଟ, ବୁଟ୍ ବି ପିନ୍ଧିଛି।
कौन है ये लोग? कहां से आते हैं ये?
ଦେଖିପାରୁଛ ନା ନାଇଁ? ଫୁଲ୍ ସାର୍ଟ, ଫୁଲ୍ ପ୍ୟାଣ୍ଟ ପୁରା ସବୁ ପିନ୍ଧିକି ଆସିଛି, କାହିଁକିନା ଧାନର ଯେଉଁ ଧାନଟା ଲାଗିଲେ କଟିମଟି ଯିବ, ତ ସେଥିପାଇଁ ମୁଁ ସବୁ ଏସବୁ ଜିନିଷ ପିନ୍ଧିଛି। ଚାଲନ୍ତୁ ସବୁ କାମ କରିବା, ଗୋଟେ ଜାଗାରେ ସବୁ ରଖିଦେବା, ତାପରେ ମେସିନ୍ ଆସିବ, ସବୁ ଝାଡ଼ିଦେବ। ହେଲା, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଧାନ ସବୁ ଲୋକ କାଟି ସାରିଲେଣି, ବାପା ଆଗରେ ଚାଲୁଛନ୍ତି। ଏଟା ଚିଙ୍ଗିଡ଼ି ଜେଲ୍, I think ଚିଙ୍ଗିଡ଼ି ଜେଲ୍ କି କ'ଣ ମାଛ ପୋଖରୀ ଗୋଟେ କ'ଣ ହେଇଥିବ। ଦେଖିପାରୁଥିବେ, ବହୁତ ଦୂରକୁ ଯିବାକୁ ପଡ଼ିବ ଲାଗିଲାଣି। ବିଲରେ ବୁଟ୍ ପିନ୍ଧିକି ଚାଲିଲା ବେଳକୁ ଗୋଡ଼ ଖସୁଛି। ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଆମ କିଆରି, ଏଟା ଗୋଟେ କିଆରି, ସେଟା ଗୋଟେ କିଆରି, ଆମ ବିଲ ସବୁ। ସେଟା ଗୋଟେ କିଆରି, ପୁରା ସେ ପାଞ୍ଚଟା କିଆରି ଲାଗିକି ହେଲା। ଆମେ ଆସିଥିଲେ ଧାନକୁ ଏମିତିଆ ରଖିବା ପାଇଁ, ଏଭଳିଆ ଯେଉଁ ରଖିନାହାନ୍ତି ଗୋଟେ ଜାଗାର, ସେଭଳିଆ ରଖିବା ପାଇଁ, ବଟ୍ ସେମାନେ ସବୁ ରଖିଦେଇଛନ୍ତି। ଆମେ ଆଉ କିସ ପାଇଁ ଆସିଛେ? ସେ ତ ସବୁ ଫକଟରେ ସବୁ କରିଦେଇଛନ୍ତି। ଆମେ ଆସିଛେ କିଛି ଆସିବା ପରେ ବର୍ବାଦ ହେଇଗଲା, ବର୍ବାଦ। ଏଇଭଳି ଆମର ମରା ହେଇଥାନ୍ତା, ବଟ୍ ଯେଉଁମାନେ କାଟି ମାନେ ବାନ୍ଧିବାକୁ ଆସିଥିଲେ, ସେମାନେ ସବୁ ରଖିଦେଇ ପଳେଇଛନ୍ତି।
ନା ନାହିଁ, ଆମେ ଖାଲି ଫକଟରେ ଆସିଲେ, କିଛି ଲାଭ ହେଲାନି, କିଛି ଲାଭ ହେଲାନି। ଏବେ ଆଉ କ'ଣ କରିବା? ଯିବା ଘରକୁ ପଳେଇବା। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲି, ଆଉ କିଛି କାମ ହେଲାନି।